ନମସ୍କାର, ସ୍ନେହା କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବନ୍ଧାକୋବି ଶୁଖୁଆ ମସଲା ଦିଆ ତରକାରୀ ରେସିପି ସେୟାର କରିବି। ଏହା ପଖାଳ ଭାତ ସହିତ ଖାଇବାକୁ ଯେତିକି ଭଲ ଲାଗିଥାଏ ଆଉ ଗରମ ଭାତ ସହିତ ମଧ୍ୟ ଖାଇବାକୁ ସେତିକି ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ବନ୍ଧାକୋବି ଚିଙ୍ଗୁଡ଼ି ଶୁଖୁଆ ମସଲା ଦିଆ ତରକାରୀ ପାଇଁ ବନ୍ଧାକୋବି କିଛି ନେଇଛି। ଛୋଟ ବନ୍ଧାକୋବିକୁ ଏହିପରି ସାଇଜ୍ର ମୁଁ କାଟି ନେଇଛି। କିଛି ଚିଙ୍ଗୁଡ଼ି ଶୁଖୁଆକୁ ପରିଷ୍କାର ଭାବରେ ଧୋଇ ନେଇଛି। ତା ସହିତ କିଛି ଆଳୁ ନେଇଛି। ଆପଣ ଚାହିଁଲେ ଏହାକୁ ପରିବା ସହିତ ମଧ୍ୟ ଚିଙ୍ଗୁଡ଼ି ଶୁଖୁଆ ମସଲା ଦିଆ ତରକାରୀ ବନେଇ ପାରିବେ। ମସଲା ପାଇଁ ଦେଖନ୍ତୁ, ପିଆଜ ନେଇଛି, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି, ଅଦା କିଛି ନେଇଛି, ରସୁଣ ନେଇଛି। ଆକୁ ଆମେ ବଢ଼ିଆ ଭାବରେ ଚିକଣ କରିବାକୁ ବାଟି ନେବା। ଦେଖନ୍ତୁ, ଏଠି ମସଲାକୁ ମୁଁ ଚିକଣ କରି ପୁରା ବାଟି ନେଇଛି। ଏବେ ଦେଖନ୍ତୁ, ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇ କଡ଼େଇ ବସେଇ ନେଇଛି। ସେଥିରେ ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲ ଦେବା ଦ୍ୱାରା ଆମ ତରକାରୀଟା ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ବି କରିପାରିବେ। ଦେଖନ୍ତୁ, ତେଲ ଆମର ପୁରାପୁରି ତାତି ଆସିଲାଣି। ଏବେ ସେଥିରେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ହାଲକା ଭାବରେ ଏଠି ଭାଜି ନେବା। ଦେଖନ୍ତୁ, ଆମର ଏଠି ଚିଙ୍ଗୁଡ଼ି ଶୁଖୁଆ ହାଲକା ଭାବରେ ଭାଜିଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ଆମେ ଆଉ କିଛି ସୋରିଷ ତେଲ ପକାଇ ନେବା। ଏଠି ମୁଁ ତେଲ ଆମର ଗରମ ହେଇ ଆସିଲାଣି। ଏବେ ସେଥିରେ ଆମେ ଜିରା କିଛି ପକାଇ ନେବା। କିଛି ଡାଲଚିନିକୁ ଏଠି ମୁଁ ପକାଇ ନେଉଛି। ତେଜପତ୍ର ଦୁଇଟା ରଖିଛି, ତାକୁ ପକାଇ ନେବା। ଏବେ ଆମେ ତାକୁ ଭଲ ଭାବରେ ଏଠି ଗୋଳେଇ ନେବା। ଏବେ ଆମେ ସେଇ ତେଲରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଆକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆସିଯାଇଛି। ଏବେ ଆମେ ସେଥିରେ ମସଲାକୁ ସବୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। ତାକୁ ବଢ଼ିଆ ଭାବରେ ଏଠି ଆମେ କଷି ନେବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଏଠି ଜିରା ଗୁଣ୍ଡ ପକାଉଛି, ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ ମଧ୍ୟ ପକାଉଛି। ଆଉ ଆମେ ଏଥିରେ ସ୍ୱାଦ ଅନୁସାରେ ଦେଖିକି ଏଠି ଲୁଣକୁ ମଧ୍ୟ ଏଠି ପକାଇ ନେବା। ଆକୁ ଆମେ ବଢ଼ିଆ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଏଠି କଷି ନେବା ମସଲାକୁ। 3ରୁ 4 ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲାଟା ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ମସଲାରୁ ତେଲ ବି ଅଲଗା ହେଇଯାଇଛି ଆଉ ତାର କଞ୍ଚା ସ୍ମେଲ୍ ବି ପୁରା ଚାଲିଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ ବନ୍ଧାକୋବିକୁ ଯେଉଁ ରଖିଥିଲେ କାଟିକି, ତାକୁ ଆମେ ଏଠି ପକାଇ ନେବା। ଓ ସେଥିରେ କଟା ଆଳୁକୁ ମଧ୍ୟ ଏଠି ପକାଇ ନେବା। ଆକୁ ଆମେ ମସଲା ସହିତ ବଢ଼ିଆ ଭାବରେ ଏଠି ଗୋଳେଇ ନେବା। ଦେଖନ୍ତୁ, ଏଠି ମସଲା ସହିତ ବନ୍ଧାକୋବି ଆଳୁକୁ ବି ବଢ଼ିଆ ଭାବରେ ଗୋଳେଇ ନେଇଛି। ଆକୁ ଆମେ 3ରୁ 4 ମିନିଟ୍ ପୁଣି ଆଉ ଥରେ କଭର ଦେଇକି ବଢ଼ିଆ ଭାବରେ ଆକୁ ବନ୍ଧାକୋବିକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ବନ୍ଧାକୋବିଟା ଆମର ଅଧା ଅଧି ଏବେ ସିଝି ଆସିଲାଣି। ଏଇ ଷ୍ଟେଜରେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଏଠି ପକେଇ ନେବା। ତାକୁ ଏବେ ବନ୍ଧାକୋବି ସହିତ ବଢ଼ିଆ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ ଆହୁରି ଅଳ୍ପ କିଛି ଲୁଣ ଆଡ଼୍ କରୁଛି। ମସଲା କଲାବେଳେ ଲୁଣ ଦେଇଥିଲି, ଚିଙ୍ଗୁଡ଼ି ଶୁଖୁଆରେ ଯେହେତୁ ଲୁଣ ଅଂଶ ଅଛି, ସେଥିପାଇଁ ମୁଁ ଦେଖିକି ଏଠି ଲୁଣ ଏଠି ବ୍ୟବହାର କରିଛି। ଏବେ ଆମେ ଆଉ ଥରେ ଏମିତି ବଢ଼ିଆ ଭାବରେ ଏଠି ଗୋଳେଇ ନେବା। ଆକୁ ପୁଣି ଢାଙ୍କୁଣୀ ଦେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ନେବା। ଏବେ ଆମେ ଢାଙ୍କୁଣୀ ଖୋଲିବା। ମଝି ମଝିରେ ଏମିତି ଢାଙ୍କୁଣୀ ଖୋଲି ଏମିତି ଗୋଳେଇ ନେଉଥିବେ। ଏବେ ଆମେ ଆଉ ଥରେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ଏଠି ବନ୍ଧାକୋବି ଆଉ ଶୁଖୁଆ ମସଲା ଦିଆ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଶେଷରେ ଆମେ ଏଥିରେ କିଛି ଗରମ ମସଲାକୁ ପକାଇ ନେବା ଉପରେ। ଆକୁ ଏମିତି ବଢ଼ିଆ ଭାବରେ ଗୋଳେଇ ନେବା। ସେଥିରେ କିଛି କଟା ଧନିଆ ପତ୍ରକୁ ମଧ୍ୟ ପକାଇ ନେବା, ଯାହାଫଳରେ ଏହା ବହୁତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାକୁ ଆମେ ବଢ଼ିଆ ଭାବରେ ୟାକୁ ଗୋଳେଇ ନେବା।
ଦେଖନ୍ତୁ, ଏଠି ଆମର ପୁରାପୁରି ରେଡ଼ି ହେଇଯାଇଛି ମସଲା ଦିଆ ବନ୍ଧାକୋବି ଚିଙ୍ଗୁଡ଼ି ତରକାରୀ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ଆମର ପୁରାପୁରି ରେଡ଼ି ହେଇଯାଇଛି ବନ୍ଧାକୋବି ଶୁଖୁଆ ତରକାରୀ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏକ ନୂଆ ରେସିପି, ନୂଆ ଭିଡ଼ିଓରେ।